ବର୍ତ୍ତମାନର ବଡ଼ ଖବର ସହ ବୁଲେଟିନ୍ ଆରମ୍ଭ କରିବା। ବିଜେଡିରୁ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ଇସ୍ତଫା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି ପ୍ରତ୍ୟୁଷା। ପ୍ରଥମେ କନ୍ଧମାଳ ଟିକେଟ୍ କଟିବା ପରେ ତାଙ୍କୁ ନୟାଗଡ଼ ବିଧାନସଭା ଆସନରୁ ଟିକେଟ୍ ଦିଆଯାଉ ବୋଲି ଗତକାଲି ସେ ଦାବି କରିଥିଲେ। ନହେଲେ ସ୍ୱାଧୀନ କିମ୍ବା ଅନ୍ୟ ଦଳରୁ ନିର୍ବାଚନ ଲଢ଼ିବେ ବୋଲି କହିଥିଲେ। ତେବେ ଆଜି ସେ ଦଳରୁ ଇସ୍ତଫା ଦେବା ସହ ତାଙ୍କ ପ୍ରତି ଦଳ ଅନ୍ୟାୟ କରିଛି ବୋଲି ଇସ୍ତଫା ପତ୍ରରେ ଲେଖିଛନ୍ତି। ଇସ୍ତଫା ପତ୍ରରେ ସେ ଅରୁଣ ସାହୁ ଓ ବିକ୍ରମ ଆରୁଖଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଦଳ ପ୍ରତି ମୋ ଆନୁଗତ୍ୟକୁ ଅଣଦେଖା କରାଗଲା ବୋଲି କହିଛନ୍ତି ପ୍ରତ୍ୟୁଷା। ଟିକେଟ୍ ନ ଦେବା ନେଇ ମୋତେ ପୂର୍ବରୁ କହିଦେବାର ଥିଲା। ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ କହି ମୋ ଟିକେଟ୍ କାଟି ଦିଆଗଲା। ମୋ ଟିକେଟ୍ ପାଇଁ ବିକ୍ରମ ଆରୁଖ ଚାହୁଁନଥିବା କୁହାଯାଇଥିଲା। ବିକ୍ରମ ଆରୁଖ ନୁହେଁ, ଦଳ ନିୟମରେ କାମ କରିବାକୁ ଇଚ୍ଛା କରୁଥିଲି ବୋଲି ସେ ଉଲ୍ଲେଖ କରିଛନ୍ତି। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ଅରୁଣ ସାହୁଙ୍କ ଦ୍ୱାରା ହଇରାଣ ହେଉଥିଲେ। ଗତ 4 ବର୍ଷରେ ବିଭିନ୍ନ ପ୍ରକାର ମାମଲାରେ ଛନ୍ଦି ଦିଆଯାଇଥିଲା। ଏନେଇ ଦଳକୁ ବାରମ୍ବାର ଜଣାଇଥିଲେ ବି କିଛି କାର୍ଯ୍ୟାନୁଷ୍ଠାନ ହେଲାନି ବୋଲି ଇସ୍ତଫା ପତ୍ରରେ ଲେଖିଛନ୍ତି ପ୍ରତ୍ୟୁଷା। ତେବେ ପ୍ରତ୍ୟୁଷାଙ୍କ ଅଭିଯୋଗ ପ୍ରସଙ୍ଗରେ ଅରୁଣ ସାହୁ କିମ୍ବା ବିକ୍ରମ ଆରୁଖ କି ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
Felt that my voice was being suppressed and I was not allowed to voice my opinion in this party. And every time I went with the issue, everything was just overlooked and ignored. So I just felt like this is not the right party for women to be in. So I just decided to quit. Because Bikram Arukh, he was our observer of Kandhamal and he was my MLA of Bhanjanagar as well. For 5 years, he didn't let me enter Bhanjanagar, and repeatedly in third floor, I kept on complaining and they just ignored me. And then when I was denied the ticket of Kandhamal, I asked what was the reason for my denial, whereas I was doing so well. The answer I got was Bikram Arukh didn't want you to continue in Kandhamal. So is it fair? Because the way I've worked and all, after that, it was understood that it's just one man show. And I refused to fan the arrogance and ego of Bikram Arukh, so I quit. And another case is Arun Sahu. The biggest prestige issue for me and my supporters in Nayagarh, we wanted to unveil the statue of my late husband. And Honorable CM had given his consent and everything was all ready. And last hour, Arun Sahu objected to it, and I was called by third floor and I was told that the statue can't be unveiled till the elections.
Now,
a party where a women's voice is suppressed and you voice your opinion, whereas, so that's why I just decided to quit. No, I've not decided between, I've not decided which party I'll fight from right now. I'll be meeting my supporters tonight. We are having a meeting. Then after that, we'll come to a conclusion that which party I should join and fight from Nayagarh.
But
ସେପଟେ ବିଜେଡିରୁ ଇସ୍ତଫା ଦେଲେ ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ। ଟିକେଟ୍ ନ ମିଳିବାକୁ ନେଇ ସେ ଅସନ୍ତୁଷ୍ଟ ଥିଲେ। ଦଳର କିଛି ମୁଷ୍ଟିମେୟଙ୍କ ଭୁଲ ନିଷ୍ପତ୍ତି ପାଇଁ ଟିକେଟ୍ ପାଇଲିନି ବୋଲି ସେ ଇସ୍ତଫା ପତ୍ରରେ ଲେଖିଛନ୍ତି। ଦଳରେ ଦୁର୍ନୀତିମୁକ୍ତ ଅପେକ୍ଷା ଦୁର୍ନୀତିଗ୍ରସ୍ତଙ୍କୁ ଟିକେଟ୍ ଦିଆଯାଉଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଯାହାକୁ ଟିକେଟ୍ ମିଳିଛି ସେ ଏସ୍ସି ଏସ୍ଟିଙ୍କ ବିକାଶମୂଳକ କାର୍ଯ୍ୟ ପାଇଁ ବ୍ୟୟବରାଦ ହୋଇଥିବା 7 କୋଟି 32 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ କରିଛନ୍ତି ବୋଲି ଇସ୍ତଫା ପତ୍ରରେ ଲେଖିଛନ୍ତି ପୂର୍ଣ୍ଣଚନ୍ଦ୍ର। ଭୁଲ ଲୋକଙ୍କୁ କେବେ ସମର୍ଥନ ଦେଇପାରିବି ନାହିଁ ବୋଲି କହିବା ସହ ବିଜେଡିରୁ ଇସ୍ତଫା ଦେଇଛନ୍ତି। ନିର୍ବାଚନରେ ଟିକେଟ୍ ବଣ୍ଟନକୁ ନେଇ ଦଳରେ ଥିବା ଅସନ୍ତୋଷକୁ ମାନିଲା ବିଜେଡି। ବିଜେଡି ମୁଖପାତ୍ର ତଥା ବିଧାୟକ ଅରୁଣ ସାହୁ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ କହିଛନ୍ତି, ବିଜେଡି ଓଡ଼ିଶାର ସର୍ବବୃହତ୍ ଦଳ। ବିଜେଡି ପ୍ରାର୍ଥୀ ଭାବେ ଲଢ଼ିବାକୁ ବହୁ ଲୋକ ଆଶା କରିଥିଲେ। ପ୍ରାର୍ଥୀ ଜଣେ ହେବେ, ବହୁ ବିଚାର ବିମର୍ଶ ପରେ ପ୍ରାର୍ଥୀ ଘୋଷଣା ହୋଇଛି। କାଁ ଭାଁ ଅଳ୍ପ କିଛି ଜାଗାରେ କେହି ଅସୁଖୀ ଥିବା ଖବର ଆସୁଛି। ବଡ଼ ପରିବାର କେଉଁଠି କିଛି ଅସୁଖୀ ହେବା ସ୍ୱାଭାବିକ କଥା। ତେବେ ସମସ୍ତ କଥାକୁ ସମାଧାନ କରିବାକୁ ପ୍ରକ୍ରିୟା ଜାରି ରହିଥିବା ଅରୁଣ କହିଛନ୍ତି।
ପ୍ରାର୍ଥୀ ତ ଜଣେ ହେବେ, ତେଣୁ ବହୁ ବିଚାର ବିମର୍ଶ ପରେ ପ୍ରାର୍ଥୀ ଘୋଷଣା କରାଯାଉଛି ଏବଂ କାଁ ଭାଁ ବିଶେଷ କରି ଅଳ୍ପ କିଛି ଜାଗାରେ କେହି ବ୍ୟକ୍ତିଗତ ଭାବରେ ଅସୁଖୀ ଥିବାର ଖବର ମଧ୍ୟ ଆସୁଛି। ଆଶା ଯେତେବେଳେ କରିବେ ସେତେବେଳେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଟିକେ ମନ ଭିତରେ କିଛି ଆସିବ। ତେଣୁ ସମସ୍ତ କଥାକୁ ସମାଧାନ କରିବାର ପ୍ରକ୍ରିୟା ଚାଲିଛି। ଜଣେ ତ ପ୍ରାର୍ଥୀ ହେବ, ତେଣୁ କେଉଁଠି କାଁ ଭାଁ କିଛିଟା ହେବାଟା ସ୍ୱାଭାବିକ କଥା। ଗୋଟେ ବଡ଼ ପରିବାର, ତେଣୁକରି ବହୁ ଜାଗାରେ ସମାଧାନ ହେଇଛି। 90-95 ଭାଗ ଜାଗାରେ ପ୍ରାୟ ସମାଧାନ ହେଇସାରିଛି। ଯେଉଁଠି କାଁ ଭାଁ ରହୁଛି ସେଠି ମଧ୍ୟ ଉଦ୍ୟମ କରାଯାଉଛି କୌଣସି କିଭଳି ଭାବରେ ସମାଧାନ ହେଇପାରିବ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ଆଜି ବୋଧହୁଏ ବିଜୁ ଜନତା ଦଳକୁ ଡବଲ ଝଟକା, କାହିଁକିନା ସିଟିଂ ଏମ୍ପି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ ଅନ୍ୟପଟେ ସିଟିଂ ଏମ୍ଏଲ୍ଏ ପୂର୍ଣ୍ଣଚନ୍ଦ୍ର ନାୟକ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। We will manage well କହୁଥିବା ବିଜେଡି ସୁପ୍ରିମୋ ଏବେ କ'ଣ କହିବେ, କେମିତି ମ୍ୟାନେଜ ହେବ? ମ୍ୟାନେଜ ହେଉନି ଆଉ।
ଦେଖନ୍ତୁ, ନିଶ୍ଚିତ ଭାବରେ ଶାସକ ବିଜୁ ଜନତା ଦଳରେ ବର୍ତ୍ତମାନ ଗୋଟେ ବଡ ବିଦ୍ରୋହ ଆରମ୍ଭ ହେଇଯାଇଛି ବୋଲି କୁହାଯାଇପାରେ ପ୍ରାର୍ଥୀ ଚୟନକୁ ନେଇକି। ଯେଭଳି ଭାବରେ ଜଣଙ୍କ ପରେ ଜଣେ ନେତାଙ୍କର ଇସ୍ତଫା ସୁଅ ଛୁଟିଛି, ଆଗାମୀ ଦିନରେ ଇଏ ଆହୁରି ଜଟିଳ ପରିସ୍ଥିତି ସୃଷ୍ଟି କରିପାରେ। ବର୍ତ୍ତମାନ ସୁଦ୍ଧା ଦେଖିବେ 3 ଜଣ ସାଂସଦ ଇସ୍ତଫା ତାଙ୍କର ଦେଇସାରିଲେଣି, ଦେଲେ ମାଳର ସାଂସଦ ଏବଂ ବିଧାୟକ ମଧ୍ୟ ଇସ୍ତଫା ଦେବାରେ ଆରମ୍ଭ କରିଛନ୍ତି ଏବଂ ଦେଖିବେ ଆଜି ଦଶପଲ୍ଲାର ଇସ୍ତଫା ଦେଇଛନ୍ତି। ତେଣୁ ଯେଭଳି ଭାବରେ
ପୂର୍ବରୁ ସୁକାନ୍ତ ନାୟକ, ତ୍ରିନାଥ ଗମାଙ୍ଗ ଆଉ ପୂର୍ଣ୍ଣଚନ୍ଦ୍ର ନାୟକ ଆଜି।
ନାୟକ ମଧ୍ୟ ଇସ୍ତଫା ଏଇ ପରିସ୍ଥିତି କେବେ ବିଜୁ ଜନତା ଦଳରେ ଅତୀତରେ ଦେଖାଯାଇ ନଥିଲା। ଦୀର୍ଘ 20 ବର୍ଷର ରାଜନୈତିକ ଇତିହାସକୁ ଯଦି ଆମେ ତର୍ଜମା କରିବା, ବିଜୁ ଜନତା ଦଳର ଅତୀତରେ 14 ନିର୍ବାଚନ ହଉ, 2009 ନିର୍ବାଚନ ହଉ, 2000 ନିର୍ବାଚନ ହଉ, ଏଭଳି ଏବଂ ଯେଉଁମାନେ ଛାଡୁଛନ୍ତି ସେମାନଙ୍କର ପ୍ରତ୍ୟେକ ଖୋଲାଖୋଲି ଭାବରେ ଯେଉଁମାନେ ଛାଡୁଛନ୍ତି ସେମାନେ ସିଧାସଳଖ ନିଶାନା କରୁଛନ୍ତି, ଦଳର ସୁପ୍ରିମୋକୁ ନିଶାନା କରୁଛନ୍ତି, ଦଳର ନେତାମାନଙ୍କୁ ନିଶାନା କରୁଛନ୍ତି। ଏବଂ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କର ଯଦି ରିଆକ୍ସନ ଦେଖିବା, ଯେଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଛି, ଅସନ୍ତୋଷ ଜାହିର କରୁଛନ୍ତି କଳାହାଣ୍ଡିର ସାଂସଦ ମଧ୍ୟ ସେଭଳି, ଅର୍କକେଶରୀ ଦେବ ମଧ୍ୟ ସେଭଳି ଭାବରେ ତାଙ୍କ ରିଆକ୍ସନ ଦେଇଛନ୍ତି। ତେଣୁ ଏଇ ଯୋଉ ବର୍ତ୍ତମାନ ଆସୁଛି ଭାବରେ ବିଜୁ ଜନତା ଦଳର ନେତା ସବୁଠୁ ବଡ଼ କଥା ଗୋଟେ ଇଣ୍ଡିକେସନ ମିଳୁଛି।
ଆ ଭିତରେ ଅରୁଣ ସାହୁ ମଧ୍ୟ ସ୍ୱୀକାର କଲେଣି ଯେ ଯେହେତୁ ବଡ଼ ପରିବାର ସେଥିପାଇଁ ଏଭଳି ହେବା ସ୍ୱାଭାବିକ।
ରିଆକ୍ସନ ମୁଁ ଦେଖୁଥିଲି, ଏଥିରେ ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳୁଛି। ଆମେ ଯୋଉ ଆଶା କରାଯାଉଥିଲା, ଗଣମାଧ୍ୟମରେ ଯୋଉ ଚର୍ଚ୍ଚା ଚାଲିଛି, ଯୋଉ ତୃତୀୟ ଓ ଚତୁର୍ଥ ଦଫାରେ ଯୋଉ ବିବାଦୀୟ ନେତା।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତିଙ୍କୁ ଯେହେତୁ ଆମେ ଠିକ୍ସେ ଶୁଣିପାରୁନୁ, ଯାହା ସେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ ବିଜୁ ଜନତା ଦଳରେ ପୂର୍ବରୁ କେବେ ହେଲେ ଏଭଳି ସ୍ଥିତି ହୋଇନଥିଲା। 2009 2014 ନିର୍ବାଚନରେ ଯଦିଓ ଅସନ୍ତୋଷ ସାମ୍ନାକୁ ଆସିଥିଲା ଟିକେଟ୍ ଘୋଷଣା ପରେ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ବା 2019 ନିର୍ବାଚନରେ ଯେଉଁ ସ୍ଥିତି ହେଇଛି, ପୂର୍ବରୁ ବିଜେଡି ଆଗରୁ କେବେ ବି ଏଭଳି ସ୍ଥିତି ଦେଖିନଥିଲା। ସିଧାସଳଖ ଯେଉଁମାନଙ୍କର ଟିକେଟ୍ କଟୁଛି ସେମାନେ ଅସନ୍ତୋଷ ଜାହିର କରୁଛନ୍ତି, ଦଳ ଛାଡ଼ୁଛନ୍ତି, ଇସ୍ତଫା ଦେଉଛନ୍ତି ଏବଂ ବିଜେଡି ସୁପ୍ରିମୋଙ୍କ ବିରୋଧରେ ସିଧାସଳଖ ବର୍ଷୁଛନ୍ତି। ସେପଟେ ଦଳୀୟ ଟିକେଟ୍ ନ ମିଳିବା ପରେ ଅସନ୍ତୋଷ ପ୍ରକାଶ କରି ଏଯାଏଁ ବିଜେଡି ଛାଡ଼ିଲେଣି 3 ଜଣ ସିଟିଂ ଏମ୍ପି ଏବଂ 3 ଜଣ ସିଟିଂ ଏମ୍ଏଲ୍ଏ। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ପ୍ରଥମେ ଦଳ ଛାଡ଼ିଥିଲେ। ଏହାପରେ କଳାହାଣ୍ଡି ସାଂସଦ ଅର୍କକେଶରୀ ଦେଓ ଏବଂ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେହିପରି ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗ ଏବଂ ଆଜି ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ବିଜେଡିକୁ ବାଏ ବାଏ କରିଛନ୍ତି। ଏପଟେ ଭୋଟ ପୂର୍ବରୁ ତୀବ୍ର ହେଲା ରାଜନେତାଙ୍କ ଦଳ ଡିଆଁ ପର୍ବ। ଗତକାଲି ବିଜେଡି ଛାଡ଼ିଥିବା ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ ନାରାୟଣ ରାଓ ଆଜି ବିଜେପିରେ ମିଶିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ପାରଳାଖେମୁଣ୍ଡିରୁ ବିଜେଡି କଲ୍ୟାଣୀ ଗଜପତିଙ୍କୁ ପ୍ରାର୍ଥୀ କରିବା ପରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ନାରାୟଣ। ଏହାପରେ ନିଜ ସମର୍ଥକଙ୍କ ସହ ଦଳ ବିରୋଧରେ ବିଦ୍ରୋହ କରିବା ପରେ ଗତକାଲି ଶଙ୍ଖକୁ ବାଏ ବାଏ କରିଥିଲେ ନାରାୟଣ। ହାତ ଧରିଲେ ବରିଷ୍ଠ ନେତା ନବୀନ ନନ୍ଦ। ରାଜ୍ୟ କଂଗ୍ରେସ ଭବନରେ ଚାଲିଥିବା ମହାମିଶ୍ରଣ କାର୍ଯ୍ୟକ୍ରମରେ ନବୀନ ନନ୍ଦ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି। ପିସିସି ସଭାପତିଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ମିଶିଛନ୍ତି। ଢେଙ୍କାନାଳର ବରିଷ୍ଠ ନେତା ନବୀନ ନନ୍ଦ କଂଗ୍ରେସରେ ଯୋଗ ଦେଇଥିବାରୁ ଏହା ଦଳ ପାଇଁ ଶୁଭ ସୂଚନା ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ କେଉଁ ଦଳକୁ ଯିବେ ତାକୁ ନେଇ ଗତ କିଛିଦିନ ଧରି ଚର୍ଚ୍ଚା ଲାଗି ରହିଥିଲା।
ସେ କଂଗ୍ରେସ ଦଳ ସହିତ ସାମିଲ ହେଇଛନ୍ତି। ଇଏ ଗୋଟିଏ ଓଡ଼ିଶା ପାଇଁ ଏବଂ କଂଗ୍ରେସ ଦଳ ପାଇଁ ଗୋଟିଏ ଶୁଭ ସୂଚନା।
ବିଜେପିର ପ୍ରାର୍ଥୀ ଘୋଷଣା ବିଳମ୍ବକୁ ନେଇ ଟାର୍ଗେଟ କରିଛି ବିଜେଡି। ଦଳର ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତା 25 ଓ 26ରେ ନାମାଙ୍କନ ଦାଖଲ ସରିବ। ହେଲେ ଏପର୍ଯ୍ୟନ୍ତ ବିଜେପିର ଅଙ୍କକଷା ଶେଷ ହୋଇପାରୁନି।
120 ଆସନ ପାଇଁ ନାରାବାଜି କରୁଥିବା ବିଜେପିକୁ ପ୍ରାର୍ଥୀ ମିଳୁନାହାନ୍ତି। 120 ଆସନରେ ଜିତିବା ପାଇଁ ଦଳ ନାରା ଦେଉଛି, ମାତ୍ର 120 ପ୍ରାର୍ଥୀ ନାହାନ୍ତି ବୋଲି ସସ୍ମିତ କହିଛନ୍ତି। ସେହିପରି କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି ସସ୍ମିତ ପାତ୍ର। ସେ କହିଛନ୍ତି, ମହିଳାଙ୍କ ପାଇଁ ଚିତ୍କାର କରୁଛି ଦଳ, ମାତ୍ର କଂଗ୍ରେସ ଘୋଷଣା କରିଥିବା ପ୍ରାର୍ଥୀଙ୍କ ମଧ୍ୟରେ ଜଣେ ମହିଳା ରହିଛନ୍ତି। ସେପଟେ ସସ୍ମିତଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସର ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେପି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି, ବିଜେଡି ନିଜ ଦଳ କଥା ଆଗ ଦେଖୁ।
2019 ନିର୍ବାଚନ ପରାଜୟ ଆଡ଼କୁ ଯାଉଛନ୍ତି, ସେଥିପାଇଁ ଏ ପ୍ରକାରର ଆଭିମୁଖ୍ୟ ଗ୍ରହଣ କରାଯାଇ ନାହିଁ। ଓଡ଼ିଶାର ଜନସାଧାରଣ ଆକ୍ଚୁଆଲି ବୁଝିକିରି ଜାଣି ବି ପାରୁନାହାନ୍ତି କି ଭାରତୀୟ ଜନତା ପାର୍ଟିର ଅଙ୍କଟା ଛିଣ୍ଡୁନି କାହିଁକି? ସବୁ ଠିକ୍ ଅଛି ତ ଦଳରେ, ନା କିଛି ଲୋକ ଆସିଲା ପରେ କିଛି ଲୋକ ଗଲା ପରେ ଟିକେ ଦଳଟାର ଅସୁବିଧା କିଛି ରହିଛି କି? ଏଇ ଯେଉଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେଇପାରୁନାହିଁ, ଅଙ୍କ ଛିଣ୍ଡୁ ନାହିଁ, ପରଘର ତିଅଣରେ ଅତିଥି ସତ୍କାର କରିବାର ଚିନ୍ତାଧାରା ସ୍ପଷ୍ଟ ଭାବରେ ଜଣାଉଛି ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ନିର୍ବାଚନ ଆଡ଼କୁ ତାଙ୍କ ପାଇଁ ଯାଉଛି।
ନିଜ ଘର ଆଗ ସମ୍ଭାଳନ୍ତୁ। ଯେଉଁଭଳି ଭାବରେ ଶାସକ ଦଳ ଭିତରେ, ଘର ଭିତରେ ଯେଉଁଭଳି ଭାବରେ କମ୍ପନ ସୃଷ୍ଟି ହେଉଛି, ନିଜ ଘର ଆଗ ସମ୍ଭାଳନ୍ତୁ, ଏ ନିର୍ବାଚନ ପାର ହୁଅନ୍ତୁ। ଭାରତୀୟ ଜନତା ପାର୍ଟି କ'ଣ କରୁଛି ବିଜୁ ଜନତା ଦଳର ନିଷ୍ପତ୍ତି କ୍ରମେ ତ କରିବ ନାହିଁ। ଭାରତୀୟ ଜନତା ପାର୍ଟି କ'ଣ କରୁଛି ବିଜୁ ଜନତା ଦଳର ମୁଖପାତ୍ରମାନଙ୍କର ନିର୍ଦ୍ଦେଶରେ ହେବ କି ନା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଆଗରେ ଉତ୍ତରଦାୟୀ?
ଗୁଇନ୍ଦା ଚିଠି ପ୍ରସଙ୍ଗରେ 3 ବିଜେପି ନେତାଙ୍କୁ ପୋଲିସ ନୋଟିସ୍ ଜାରି କରିଛି। ନୋଟିସ୍ ଜାରି ହୋଇଥିବା ବିଜେପି ନେତା ହେଲେ ସମୀର ମହାନ୍ତି, ଗୋଲକ ମହାପାତ୍ର ଓ ଟଙ୍କଧର ତ୍ରିପାଠୀ। ଆସନ୍ତାକାଲି ସକାଳ 10ଟାରେ ଖାରବେଳନଗର ଥାନାରେ ହାଜର ହୋଇ ତଥ୍ୟ ରଖିବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ଗତ 18 ତାରିଖରେ ବିଜେପି ପ୍ରେସମିଟ୍ ବେଳେ ଯେଉଁ ଗୁଇନ୍ଦା ଚିଠି ଦେଖାଇଥିଲା, ତାର ଅସଲ କପି ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ଦାଖଲ କରିବାକୁ ନୋଟିସ୍ରେ କୁହାଯାଇଛି। ପୋଲିସର ଏଭଳି ନୋଟିସ୍ ପରେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି କହିଛନ୍ତି, ବିଜୁ ଜନତା ଦଳର ହାତ ବାରିସି ସାଜିଥିବା ପୋଲିସ ନାଲି ଆଖି ଦେଖାଉଛି। ଏହା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ବୋଲି ସମୀର ଅଭିଯୋଗ ଆଣିଛନ୍ତି। ତେବେ ସମୀର ମହାନ୍ତିଙ୍କ ମତ ଉପରେ କମିଶନରେଟ୍ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ନୋଟିସରେ ଆସନ୍ତାକାଲି ଖାରବେଳ ନଗର ପୋଲିସ ଷ୍ଟେସନରେ ହାଜର ହେଇ ଆମର ଷ୍ଟେଟମେଣ୍ଟ ଦେବା ପାଇଁ। ତ ଇଏ ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ ଭାବରେ ପୋଲିସ ପ୍ରଶାସନ ଯାହା କରୁଛି, ଏହା ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ବିଜୁ ଜନତା ଦଳ ଏଫଆଇଆର୍ ଦେଇନାହିଁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କର ଅଫିସ ମଧ୍ୟ କିଛି କହିନାହିଁ। ପୋଲିସ ପ୍ରଶାସନ ଯେଉଁ କଥା କରୁଛି, ଇଏ ଅଗଣତାନ୍ତ୍ରିକ ଭାବରେ କରୁଛି, ଇଏ ନାଲି ଆଖି ଦେଖାଉଛି, ବିରୋଧୀ ଦଳର କଣ୍ଠରୋଧ କରିବା ପାଇଁ ଇଏ ପ୍ରୟାସ କରୁଛି। ଆକୁ ସମ୍ମୁଖୀନ ହେବୁ ଆମେ।
ଆରମ୍ଭ ହେଲା ବିଜେଡିର ନାମାଙ୍କନ ଦାଖଲ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ହିଞ୍ଜିଳି ବିଧାନସଭା ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ଦଳୀୟ ବିଧାୟକ, ମନ୍ତ୍ରୀ ଓ ନେତାଙ୍କ ଗହଣରେ ଯାଇ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥର ବି ବିଜେଡି ବହୁ ସିଟ୍ରେ ବିଜୟ ଲାଭ କରିବ। ସେହିଭଳି ଖୁବ୍ ଶୀଘ୍ର ସେ ବିଜେପୁର ଆସନରୁ ମଧ୍ୟ ତାଙ୍କ ନାମାଙ୍କନ ପତ୍ର ଭରିବେ ବୋଲି ସୂଚନା ଦେଇଛନ୍ତି। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ନବୀନ ଆଜି ତାରାତାରିଣୀ ପୀଠକୁ ଯାଇ ମାଙ୍କ ଦର୍ଶନ କରିଥିଲେ। 2000 ମସିହାରୁ ନବୀନ ହିଞ୍ଜିଳି ଆସନରୁ ପ୍ରତିନିଧିତ୍ୱ କରିଆସୁଛନ୍ତି। ତେବେ ଏଥର ନବୀନ ହିଞ୍ଜିଳି ସହ ବରଗଡ଼ ଜିଲ୍ଲା ବିଜେପୁର ଆସନରୁ ମଧ୍ୟ ପ୍ରାର୍ଥୀ ହେଉଛନ୍ତି।
Sub-collector's office in Chhatrapur for the Assembly Hinjili constituency, my nomination papers.
Sir, when you will file from Bijepur, sir?
Very shortly.
Sir, what you have to say regarding your winning aspects? How many seats BJD is going to get?
Plenty of seats.
Ticket ମିଳିବା ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ କଲେ କୋଟପାଡ଼ର କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀ। ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ କୋଟପାଡ଼ ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ କଂଗ୍ରେସ ଓଡ଼ିଶା ପାଇଁ ପ୍ରକାଶ କରିଥିବା ପ୍ରଥମ ତାଲିକାରେ କୋଟପାଡ଼ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। କଂଗ୍ରେସ ତାଲିକାରେ କୋଟପାଡ଼ ପାଇଁ ପ୍ରାର୍ଥୀ ଘୋଷଣା ହୋଇନଥିବାରୁ ଗତକାଲି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଅସନ୍ତୋଷ ପ୍ରକାଶ କରିଥିଲେ। ଜୟପୁର ବିଧାନସଭା କିମ୍ବା ଭୁବନେଶ୍ୱରରୁ ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି ଜୟପୁରର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ଏନେଇ ଆଜି ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସଗରିଆ କହିଛନ୍ତି, ଓଡ଼ିଶାରେ ବିଏସ୍ପି ଏସ୍ପି ମିଳିତ ଭାବେ ନିର୍ବାଚନ ଲଢ଼ିବେ। କିଛି ମାସ ପୂର୍ବରୁ ସଗରିଆ ବିଧାୟକ ପଦରୁ ଇସ୍ତଫା ଦେବା ସହ କଂଗ୍ରେସ ଦଳ ମଧ୍ୟ ଛାଡ଼ିଥିଲେ। ପରେ ସେ ବହୁଜନ ସମାଜ ପାର୍ଟିରେ ସାମିଲ ହୋଇଥିଲେ।
ଯେଉଁ ସମସ୍ୟାର ମୁଦ୍ଦା ଅଛି, ଏସବୁ ନେଇ ଲୋକଙ୍କ ପାଖକୁ ଯିବୁ ଏବଂ ଲୋକକୁ ସଚେତନ କରିବା ପାଇଁ ଚେଷ୍ଟା କରିବୁ ଏବଂ ବାକି ଯାହା ଜନସାଧାରଣ ନିଷ୍ପତ୍ତି ନେବେ। ବହୁଜନ ସମାଜ ପାର୍ଟି ଏଥର ନିଶ୍ଚିତ ଭାବରେ ଓଡ଼ିଶାରେ ଖାତା ଖୋଲିବ ଏବଂ କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟରୁ ଆମେ ଅନ୍ତତଃ 2ଟା ସିଟ୍ ନେବା ପାଇଁ ଆମେ ଟାର୍ଗେଟ୍ ରଖିଛୁ ଏବଂ 2ଟା ସିଟ୍ ମିନିମମ୍ ଆମେ ନେବୁ। ଏବଂ ଓଡ଼ିଶାର ଅନ୍ୟ ଜାଗା ସମ୍ବଲପୁର, ବରଗଡ଼ରେ ମଧ୍ୟ, ବଲାଙ୍ଗୀର ସାଇଡ଼୍ରେ ମଧ୍ୟ ଆମର ଭଲ ପ୍ରଭାବ ଅଛି। ଆମେ ନିଶ୍ଚିତ ଭାବରେ ଏଥର ଖାତା ଖୋଲିବୁ ଏବଂ
ବିଜୁ ଜନତା ଦଳ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ସମ୍ପାଦକ ପ୍ରଶାନ୍ତ ସେଠୀ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ବିଜେଡି ଟିକେଟ୍ ବଣ୍ଟନରେ ଅସନ୍ତୋଷ ପ୍ରକାଶ କରି ସେ ଦଳରୁ ଇସ୍ତଫା ଦେଇଥିବା ରାଉରକେଲାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପ୍ରଶାନ୍ତ ରଘୁନାଥପାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ୍ ଆଶାୟୀ ଥିଲେ। ତେବେ ସେଠାକାର ବିଧାୟକ ସୁବ୍ରତ ତରାଇଙ୍କୁ ପୁଣି ଥରେ ବିଜେଡି ପ୍ରାର୍ଥୀ ଭାବେ ମନୋନୀତ କରିଥିବାରୁ ସେ ନିଜ ସମର୍ଥକଙ୍କ ସହ ଇସ୍ତଫା ଦେଇଛନ୍ତି।
ଘୋଷଣା କଲେ, ସେହି ପରିପ୍ରେକ୍ଷୀରେ ଆଜ୍ଞା ସମସ୍ତଙ୍କର କିଛି ଆଶା ଆକାଂକ୍ଷା ଥାଏ। ମୋର ବି ଶୁଭେଚ୍ଛୁ ଅଛନ୍ତି, ସହକର୍ମୀ ଅଛନ୍ତି, ଗୁରୁଜନ ଅଛନ୍ତି, ଆପଣମାନେ ବି ଅଛନ୍ତି। ସମସ୍ତେ ବିଚାର କରୁଛନ୍ତି, ସମସ୍ତେ ଜାଣିଛନ୍ତି ମୁଁ କ'ଣ କରେ ସକାଳୁ ଉଠି ରାତି 12ଟା ପର୍ଯ୍ୟନ୍ତ। ଆଜ୍ଞା, ମୁଁ ସେଇଥିପାଇଁ ମୁଁ ଆଜି ନିଜକୁ ଭାବିଲି ଯେ ଦଳର ମୋ ପ୍ରତି କୌଣସି ଗୁରୁତ୍ୱ ନାହିଁ। ସେହି ପରିପ୍ରେକ୍ଷୀରେ ମୁଁ ଆଜି ଦଳରୁ ଇସ୍ତଫା ଦେଲି।
ନିର୍ବାଚନ ପ୍ରକ୍ରିୟାରେ ବାଧକ ସାଜିପାରେ ନବନିର୍ମାଣ କୃଷକ ସଂଗଠନ। ସଂଗଠନର ଦୀର୍ଘଦିନର ଦାବିକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପୂରଣ କରୁନଥିବା ଅଭିଯୋଗ କରି ଦଳ ନିର୍ବାଚନ ପ୍ରକ୍ରିୟାରେ ଅସହଯୋଗ କରିବା ଲାଗି ନିଷ୍ପତ୍ତି ନେଇଛି। ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର କହିଛନ୍ତି, ଚାଷୀଙ୍କ ପାଇଁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବି କରୁଥିବା ସଂଗଠନ ଏଥର ଅହିଂସା ଓ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନକୁ ବିରୋଧ କରିବ। ଏହା ଅନୁସାରେ ଗାଁକୁ ପୋଲିଂ ଅଫିସରଙ୍କୁ ପୁରାଇ ନ ଦେବାକୁ ଧମକ ଦିଆଯାଇଛି। ଏନେଇ ଏପ୍ରିଲ 2ରୁ 22 ଯାଏଁ ଲୋକଙ୍କୁ ସଚେତନ କରିବ ସଂଗଠନ। ଏଥିପାଇଁ ଆଜି ସିଇଓଙ୍କୁ ଭେଟି ଏହି ସଚେତନ ଯାତ୍ରା ପାଇଁ ଅନୁମତି ଲୋଡ଼ିଛି ସଂଗଠନ।
22 ତାରିଖ ଯାତ୍ରା ହେବ, ତା ପାଇଁ ଆମେ ସୂଚନା ଦେଇଦେଲୁ ଏବଂ ଆ ପରେ ଯେଉଁ ଲିଗାଲ ପ୍ରୋସେସ୍ ଅଛି ସେଇଟା ବି ଆଗକୁ ନେଇକି ଯିବୁ। କିନ୍ତୁ ଯାତ୍ରା 2 ତାରିଖରୁ ବାହାରିବ ଏବଂ 22 ତାରିଖ ପର୍ଯ୍ୟନ୍ତ ପୁରା ଓଡ଼ିଶାରେ ଯାତ୍ରା ବୁଲିବ। ଯେଉଁ ପୋଲିଂ ବକ୍ସ ନେଇକରି, ଇଭିଏମ୍ ମେସିନ୍ ନେଇକରି ଆସିବେ ଅଧିକାରୀମାନେ, ସେ ରାସ୍ତାରେ ଆମେ ଶୋଇବୁ ଏବଂ ସେ ଅହିଂସକ ରାସ୍ତାରେ ଆମେ ଆଇନ ମାନ୍ୟ କଲାବେଳେ, ଶୋଇକିରି ବିରୋଧ କଲାବେଳେ ଯଦି ଜେଲ୍ ନେବା କଥା ସେମାନେ ଜେଲ୍ ନେବେ, କିନ୍ତୁ ଗାଁ ଗାଁର ଲୋକ ଜେଲ୍ ଯିବେ।
ଚୋର ସନ୍ଦେହରେ ଯୁବକଙ୍କୁ ବାନ୍ଧି ନିସ୍ତୁକ ପିଟିଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନନ୍ଦିଆଗଡ଼ା ଗାଁରେ ଏହି ଘଟଣା ଘଟିଛି। ସକାଳୁ ଅଜଣା ଯୁବକକୁ ଚୋର ସନ୍ଦେହରେ ଧରି ହାତଗୋଡ଼ ବାନ୍ଧି ମାଡ଼ ମାରିବା ସହ ଗାଁରେ ବୁଲାଇଥିଲେ ଲୋକେ। ପରେ ତାଙ୍କୁ ଲଣ୍ଡା କରିବା ସହ ଅମାନୁଷିକ ଭାବେ ପିଟିଥିବା କୁହାଯାଉଛି। ତେବେ ପୋଲିସ ପହଞ୍ଚି ଆକ୍ରମଣକାରୀଙ୍କ କବଳରୁ ଯୁବକଙ୍କୁ ଉଦ୍ଧାର କରିଥିଲା। ଜଙ୍ଗଲରୁ ପୋଷ୍ଟମ୍ୟାନଙ୍କ ମୃତଦେହ ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଥାନା କଳାପଥର ଗାଁରେ ଘଟିଛି ଏହି ଘଟଣା। ମୃତ ପୋଷ୍ଟମ୍ୟାନ ହେଉଛନ୍ତି କଳାପଥର ଗାଁର ଶତ୍ରୁଘ୍ନ ଷାଣ୍ଢ। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଜି ଭୋରରୁ ଶତ୍ରୁଘ୍ନ କୌଣସି କାମରେ ସ୍ଥାନୀୟ ଜଙ୍ଗଲକୁ ଯାଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କିଏ କାହିଁକି ଶତ୍ରୁଘ୍ନଙ୍କୁ ହତ୍ୟା କଲା ତାହା ଏଯାଏଁ ଜଣାପଡ଼ିନାହିଁ। ସୋନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ମାଓବାଦୀଙ୍କ ଭୋଟ ବର୍ଜନ ଧମକ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼, ରାୟଗଡ଼ାର କଲ୍ୟାଣସିଂହପୁର, ମୁନିଗୁଡ଼ା ଓ ବିଷମକଟକ ବ୍ଲକରେ ବନ୍ଦ ଡାକରା ଦେଇଛି ମାଓ ସଂଗଠନ। କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତରେ ଥିବା ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥାର କାର୍ଯ୍ୟାଳୟ ସମ୍ମୁଖରେ ପୋଷ୍ଟର ମାରି ଏହି ଧମକ ଦେଇଛି ଲାଲବାହିନୀ। ମାଓ ସଂଗଠନର ବଂଶଧାରା ଘୁମୁସର ଡିଭିଜନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ସାଧାରଣ ନିର୍ବାଚନକୁ ବର୍ଜନ କରିବାକୁ ଆହ୍ୱାନ ଦିଆଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବରକୁ ଆସିବା। ବିଧାନସଭାରେ ବହୁମତର ପ୍ରମାଣ ଦେଲେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାବନ୍ତ। 20-15 ବ୍ୟବଧାନରେ ଆସ୍ଥା ଭୋଟ ଜିତିଲା ବିଜେପି। ମନୋହର ପାରିକରଙ୍କ ପରଲୋକ ପରେ ପ୍ରମୋଦ ସାବନ୍ତ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଗୋଆ ଫରୱାର୍ଡ ପାର୍ଟି ମୁଖ୍ୟ ବିଜୟ ସରଦେଶାଇ ଓ ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟି ବିଧାୟକ ସୁଦିନ ଡାଭଲିକର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତେବେ ବିରୋଧୀ କଂଗ୍ରେସ ବି ସରକାର ଗଠନ ପାଇଁ ଦାବି କରୁଥିବାରୁ ବିଧାନସଭାରେ ଆସ୍ଥା ଭୋଟ ଲୋଡ଼ିଥିଲେ ପ୍ରମୋଦ। ଏଥିପାଇଁ ଆଜି ଗୋଆ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା। ତେବେ ବିଜେପି ନିଜ ସହଯୋଗୀ ଦଳକୁ ମନାଇ ପାରିଥିବାରୁ ଆସ୍ଥା ଭୋଟରେ ବିଜୟୀ ହୋଇଥିଲା।